ଫ୍ରେଣ୍ଡସ୍, ବାପା ମାର୍କେଟରୁ ମାଛ ଆଣିଛନ୍ତି। ଏବେ ମୁଁ ମାଛ ଗୁଡ଼ା କାଟିବି। ପାଉଁଶ ନ ଲଗେଇଲେ ହାତ ପୁରା ସ୍ଲିପ୍ କରୁଛି। ଏତେ ବଡ଼ ହେଲା।
ହୁଁ।
ପକେଇଦେବି ତ ଏଟା?
ହୁଁ। ମୁଣ୍ଡଟା ବି କାଟିକି ପକେଇଦେ ସେପଟୁ।
ଏଇଠୁ?
ହଁ।
କାଇଁ?
ହଁ, ସେଇଟା ଏମିତି କାଟି ପକେଇଦେ ଆଉ ଟିକେ ନରମ ଆଡ଼କୁ।
ଏଠି? ଏଇଠି?
ହଁ, ଦେଖିବୁ ହାତ। ଭଲସେ ଧର। ହୁଁ। ହୁଁ, ସେଇଟା ପକେଇଦେ, ବାହାର କରିଦେ।
ହେ ଭଗ ହେଲା।
ହଁ, ସଫା ହେଇଗଲା ଏକାଥରେ।
ହଁ, ଭିତରେ ପୁରା ସଫା।
ଏମିତି କଳା ଦେଖାଯାଉଛି କଣ ପାଇଁ ପିଠିଟା? ଆଉ ଟିକେ ଇଏ କରିଦଉନୁ, ସଫା କରିଦଉନୁ।
ପାଉଁଶ ଲାଗିଛି ବା।
ସେଇଟା ଥାଉ, ଏଇ ବଡ଼ଟା କର। ହୁଁ, ସେଇଟା ଥାଉ। ହଁ, ସେମିତି ଇଏ କରିଦଉନୁ। ହଁ, ହେଇବା ରହିଛି, କିଛି ଉଠିନି।
ହେଲା।
ହଁ, ଆଉ ଟିକେ ରହିଛି, ସେଗୁଡ଼ା କରିଦେ। ହଁ।
ହେଲା ନା ଏଥର?
ହୁଁ। ପଣିକିରେ ତ ଧାର ନାହିଁ, ଆଉ ସେମିତି ହବଣି କଣ? ଧାରୁଆ ହେଲେ ସିନା ହେଇଥାନ୍ତା। ଗଲା।
ମାଛ କାଟୁ କାଟୁ ମୋର ହାତ କାଟିଗଲା। ଗଲା ବୋଉ କଣ ନେଇ
କାଟିଗଲା। ଏଥର କ'ଣ ଦବା? ପେଷ୍ଟଟା ନାହିଁ ତ, ସେଇଟା କୋଲଗେଟଟା ଥିଲେ ହେଇଥାନ୍ତା। ରକ୍ତ କେମିତି ବାହାରିଛି ରେ!
ଆ।
କେତେ ରକ୍ତରେ!
ସଜନା ପତ୍ର ଆଉ ଦରକାର ନାହିଁ, ସେତିକିରେ ବାନ୍ଧିଦବା। ଓହୋ, ଜଳୁଛି।
ବନ୍ଦ ହେଇଗଲା ଏଥର।
ଏ ବ୍ଲଡ଼ ଆସିକି କୋଉଠି ପଡ଼ିଛି? ମୋ ବ୍ଲଡ଼ ଗୁଡ଼ା, କେତେ ଗୁଡ଼ା ବ୍ଲଡ଼ ମୋର ପଳେଇଲା। ମୋର କାମ ପାଇଗଲା। ଏଥର ବୋଉ କାଟିବେ।
ଖ ଖ।
ମୋ ବୋଉ କାଟି ନେବେ ମାଛ ଗୁଡ଼ା। ପୁଣି ଏଇ ମାଛ ଅଛି।
ଏଗୁଡ଼ା ସ୍ଲିପ୍ ହେଉଛି।
ଧୀରେ, ତମେ ଧୀରେ କାଟିବ।
ପଣିକିରେ ତ କିଛି ନାହିଁ। ପଳେଇ କଳାଟା ବାହାରି।
ଆଚ୍ଛା।
ଏଇଟା ଟିକେ ଟାଣ ଅଛି ତ।
ଏତିକି କାଟିଛି, କେତେ ବ୍ଲଡ଼ ବାହାରିଲା। ବୋଉର ପାଇଗଲାଣି ମାଛ କାଟିବା। ଏବେ ଧୋଇ ନେବେ ମାଛ ଗୁଡ଼ାକୁ। ଚାଲ ବୋଉ ପାଖକୁ। ରୁହ ରୁହ, ମୁଁ ଯାଉଛି। ହେଲା। ସେପଟେ ମୁଁ ଭାତଟା ବସେଇ ଦେଇଛି ଚାଉଳ ଧୋଇକିନା ହାଣ୍ଡିରେ। ତାପରେ ମୁଁ ଚୁଲିଟା ଲଗେଇ ନେବି। ମାଛରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି, ମାଛଟା ଭାଜି ନେବି। ତାପରେ ଆମର ଆଜି କଖାରୁ ଭଜା ହେବ ଆଉ ମାଛ ତରକାରୀ ହେବ। ଆଉ ଭାତ ବସେଇ ଦେଇଛି ଏଇଠି, ଆଉ ଏପଟ ସାଇଡ଼୍ରେ ମାଛ ଭାଜି ନେଉଛି। ମାଛ ଗୁଡ଼ା ପ୍ରାୟ ଭଜା ହେଇକି ଆସିଲାଣି, ତ ଏଥର ମୁଁ କଖାରୁଟା କାଟି ନେବି, କାହିଁକିନା ପ୍ଲେଟ୍ରେ ହିଁ କଖାରୁଟା ଭାଜିବି। କଖାରୁରେ ଲୁଣ ଆଉ ହଳଦୀ ଗୋଳେଇ ନେବି। ଫାଷ୍ଟ ମାଛ ଗୁଡ଼ା ରୋଷେଇ କରିବି, ତାପରେ କଖାରୁଟା ଭାଜିବି। ଫ୍ରେଣ୍ଡସ୍, ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ମୋର ଭାତ ବି ହେଇ ଆସିଲାଣି। ତ ଏଥର ମୁଁ କଖାରୁ ଗୁଡ଼ା ଭାଜି ନେବି ପ୍ଲେଟ୍ରେ। କଖାରୁ ଭଜା ମୋର ହେଇଗଲାଣି, ଆଉ ଏପଟେ ଭାତ ବି ହେଇଗଲାଣି, ଆଉ ଏଇଠି ଆମର ତରକାରୀ ବି ରେଡ଼ି।